ଆନ୍ତଃରାଜ୍ୟ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ଆପଣାଇବେ ନୂଆ କନସେପ୍ଟ ବେସିନ୍ ଆପ୍ରୋଚ୍। ସାରା ଦେଶରେ 13ଟି ରିଭର ବେସିନ୍ ଅଥରିଟି ଗଠନ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରାଯାଉଛି। ସେଥିମଧ୍ୟରୁ ତିନିଟି ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ବୈତରଣୀ ରିଭର ବେସିନ୍ ଅଥରିଟିରେ ରହିବ ଓଡ଼ିଶା। ସଂସଦର ଆଗାମୀ ଶୀତ ଅଧିବେଶନରେ ରିଭର ବେସିନ୍ ମ୍ୟାନେଜମେଣ୍ଟ ବିଲ୍ ଆସିବ।
ଆନ୍ତଃରାଜ୍ୟ ଜଳ ବିବାଦର ସମାଧାନ ପାଇଁ ପଦକ୍ଷେପ। କେନ୍ଦ୍ର ସରକାର ଆଣିବେ ନୂଆ ଆଇନ। ସଂସଦର ଆଗାମୀ ଶୀତ ଅଧିବେଶନରେ ଆସିବ ପ୍ରସ୍ତାବିତ ରିଭର ବେସିନ୍ ମ୍ୟାନେଜମେଣ୍ଟ ବିଲ୍ 2018। ବିଭିନ୍ନ ସମୟରେ ନଦୀ ଜଳ ବଣ୍ଟନକୁ ନେଇ ରାଜ୍ୟ ରାଜ୍ୟ ଭିତରେ ବିବାଦ ଉପୁଜୁଛି। ମାମଲା କୋର୍ଟକୁ ଯାଉଛି, ହେଲେ ସମାଧାନ ବିଳମ୍ବିତ ହେଉଛି। ନଦୀ ସମ୍ପର୍କିତ ବିବାଦର ତ୍ୱରିତ ସମାଧାନ ପାଇଁ କେନ୍ଦ୍ର ସରକାର ନୂଆ କନସେପ୍ଟ ବେସିନ୍ ଆପ୍ରୋଚ୍ ଆପଣେଇବାକୁ ଯାଉଛନ୍ତି। ଏହାଦ୍ୱାରା ରାଜ୍ୟ ସ୍ତରରେ ସହଯୋଗ ଭିତ୍ତିରେ ବିବାଦର ସମାଧାନ କରାଯିବ। ପ୍ରସ୍ତାବିତ ରିଭର ବେସିନ୍ ବିଲ୍ରେ 13ଟି ରିଭର ବେସିନ୍ ଅଥରିଟି ଗଠନର ବ୍ୟବସ୍ଥା ରହିଛି। ପ୍ରତି ଅଥରିଟି ପାଖରେ ଦୁଇ ସ୍ତରୀୟ ବ୍ୟବସ୍ଥା ରହିବ। ଗୋଟିଏ ଗଭର୍ଣ୍ଣିଂ କାଉନସିଲ୍ ଓ ଅନ୍ୟଟି କାର୍ଯ୍ୟକାରୀ ବୋର୍ଡ। ରିଭର ବେସିନ୍ ସହ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଥରିଟିର ସଦସ୍ୟ ରହିବେ। ଗଙ୍ଗା, ଗୋଦାବରୀ, ମାହି, କାବେରୀ, କ୍ରିଷ୍ଣା, ବ୍ରହ୍ମପୁତ୍ର, ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ ଆଦି 13ଟି ନଦୀ ପାଇଁ ଅଥରିଟି ଗଠନ କରାଯିବ। ସେ ଭିତରୁ ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ ତିନିଟି ରିଭର ବେସିନ୍ ଅଥରିଟିରେ ରହିବ ଓଡ଼ିଶା। ଅଥରିଟିରେ ସଦସ୍ୟ ଥିବା ମୁଖ୍ୟମନ୍ତ୍ରୀମାନେ ରିଭର ବେସିନ୍ ସମ୍ପର୍କିତ ସମସ୍ତ ତଥ୍ୟ ଉପରେ ଆଲୋଚନା କରିବେ। ସେମାନେ ବର୍ଷକୁ ଅତି କମ୍ରେ ଦୁଇଥର କରିବେ ଆଲୋଚନା। ପ୍ରଚଳିତ ରିଭର ବୋର୍ଡ ଆଇନ 1956 ବଦଳରେ ରିଭର ବେସିନ୍ ମ୍ୟାନେଜମେଣ୍ଟ ଆଇନ ଲାଗୁ ହେବାର ଯୋଜନା ରହିଛି। ରିଭର ବୋର୍ଡ ଆଇନରେ ସୁପାରିଶଗୁଡ଼ିକ କେବଳ ପରାମର୍ଶ ପାଇଁ ଦିଆଯାଉଛି। ହେଲେ ବିବାଦ ସମାଧାନ ପାଇଁ ଆଇନ ସଶକ୍ତ ହୋଇନଥିବାରୁ ଏହା ବଦଳରେ ନୂଆ ରିଭର ବେସିନ୍ ମ୍ୟାନେଜମେଣ୍ଟ ଆଇନର ପ୍ରସ୍ତାବ ରହିଛି। Bureau report, Kalinga TV.